ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଆଲୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ କୁହାଯାଉଛି ଆଜି ଲୋକସଭାରେ ଆସିବ ସଂଶୋଧିତ ୱାକଫ ବିଲ୍, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଏ ୱାକଫ ବିଲ୍ଟି ପ୍ରକୃତରେ କ'ଣ, ତାପରେ ଆମେ ସବିଶେଷ ଆଲୋଚନା କରିବା।
ଦେଖନ୍ତୁ, ୱାକଫ ଯଦି କହିବା, ଏହା ହେଉଛି ଅଲ୍ଲାଙ୍କୁ ସମ୍ପୂର୍ଣ୍ଣ ସମର୍ପଣ ବା ଯଦି କହିବା ସେଇ ଯୋଉ ଜଣେ ପ୍ରପର୍ଟି ଯିଏ ଓନର, ଯିଏ ଯେତେବେଳେ ସମ୍ପୂର୍ଣ୍ଣ ଡେଡିକେସନ ଦେଖାଉଛି ତାଙ୍କ ଅଲ୍ଲାଙ୍କୁ ବା ତାଙ୍କ ପ୍ରପର୍ଟି କି ଯେତେବେଳେ ସେଟା ଦଉଛି, ତାର ଗୋଟେ ବୋର୍ଡ କରାଯାଇଛି ଏହାକୁ କଣ୍ଟ୍ରୋଲ କରିବା ପାଇଁ ବା ତାହାକୁ ମ୍ୟାନେଜ କରିବା ପାଇଁ, ଯୋଉଥିରେ ଆପଣ ଯଦି ଦେଖିବେ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ବିଲ୍ଡିଂସ ଅଛି, ଆପଣଙ୍କର ଦରଗା ବା ଯୋଉଗୁଡ଼ା ଅଛି, ଆପଣ ଇଦଗାହ ହଉ ବା ଆପଣଙ୍କର ମଜାର ଗୁଡ଼ିକ ହଉ, ମସ୍କ୍ୟୁଜ ଏବଂ ବିଭିନ୍ନ ପ୍ରକାର ପ୍ଲଟ ଯୋଉମାନେ ଦାନରେ ତାଙ୍କର ଦଉଛନ୍ତି ୱାକଫ ବୋର୍ଡକୁ, ସେଇଗୁଡ଼ିକ ମ୍ୟାନେଜ କରିବା ପାଇଁ ୱାକଫ ବୋର୍ଡଟି 1954 ମସିହାରେ ଫାଷ୍ଟ ହେଇଥିଲା। ଏହା ଆମେଣ୍ଡମେଣ୍ଟ ହେଇଥିଲା ପୁଣି 1995 ମସିହାରେ। କିନ୍ତୁ ଯଦି ଦେଖିବା ବିଭିନ୍ନ ଯୋଉ ଆପଣଙ୍କର ଡିସ୍ପ୍ୟୁଟେଡ ଲ୍ୟାଣ୍ଡ ଯେତେବେଳେ ବୋର୍ଡ ପାଖକୁ ଆସିଲା ଏବଂ ପାଖାପାଖି ବର୍ତ୍ତମାନର ଯୋଉ ଅଛି ଡାଟା, ସେ ଅନୁସାରେ ଦେଖିବା 40,951ଟି କେସ୍ ବର୍ତ୍ତମାନ ୱାକଫ ବୋର୍ଡର ପେଣ୍ଡିଂ ଅଛି, ଯୋଉଥିରୁ 9,942 କେସେସ୍ ହେଉଛି ଆପଣଙ୍କର ମୁସଲିମ କମ୍ୟୁନିଟିରୁ ଏହା ଫାଇଲ କରାଯାଇଛି ବା ଡିସ୍ପ୍ୟୁଟେଡ ଲ୍ୟାଣ୍ଡ ନେଇ ଏହା ଫାଇଲ କରାଯାଇଛି। ତେଣୁ ଏଇ ଯୋଉ ଜିନିଷ ଗୁଡ଼ିକୁ ଯୋଉ ମ୍ୟାନେଜ କରିବା ପାଇଁ ଏବଂ ତାଙ୍କର ନିଜର ଗୋଟେ ଟ୍ରିବ୍ୟୁନାଲ ମଧ୍ୟ ଅଛି, ଯାହାର ଅପିଲ, ତାଙ୍କର ରାୟର ଅପିଲଟା ଆମର ହାଇକୋର୍ଟରେ ହୋଇଥାଏ। ତେଣୁ ୱାକଫ ର ଯୋଉ ଡିସ୍ପ୍ୟୁଟ ଗୁଡ଼ିକ ହଉଛି, ସେଥିନେଇ ଯୋଉ ପ୍ରପର୍ଟି ଯେତେବେଳେ ତାଙ୍କ ପାଖରେ ଯାଉଛି ଏବଂ ଏଗୁଡ଼ିକ ଛିଡୁନେଇ ବା ଲେନ୍ଦି ପ୍ରୋସେସ ହେଇକି ଚାଲିଛି। ତେଣୁ ଏଗୁଡ଼ିକ ଆମେଣ୍ଡମେଣ୍ଟ କରି ବର୍ତ୍ତମାନ ସରକାର ଚାହୁଁଛନ୍ତି କି ଯୋଉ ଲାକୁନା ରହିଯାଉଛି ଏଥିରେ, ଯୋଉ ଡିସଆଡଭାଣ୍ଟେଜ ରହିଯାଉଛି, ଏଗୁଡ଼ିକୁ କ୍ଲିୟର କରିବା ପାଇଁ ବା ଏବଂ ସୁରୁଖୁରୁରେ ଚଲେଇବା ପାଇଁ ବର୍ତ୍ତମାନ ଆମେଣ୍ଡମେଣ୍ଟ ସରକାର ଆଣିବାକୁ ଯାଉଛନ୍ତି।
ଓକେ, ତା ସହିତ ଶ୍ରୀଯୁକ୍ତ ମହାପାତ୍ର, ଜାଣିବା ପାଇଁ ଚାହିଁବି ଏଇ ଯେଉଁ ୱାକଫ ବିଲ୍ ଆଜି ପାସ୍ କରାଯିବ, କେଉଁ କେଉଁ ସେକ୍ସନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ କେଉଁ କେଉଁ ସେକ୍ସନ ଉପରେ ଅଧିକ ବିରୋଧୀମାନେ ହଙ୍ଗାମା କରିବେ ବୋଲି ଆମେ ଆଶା କରିପାରିବା?
ମୁଖ୍ୟତଃ ଯଦି ଦେଖିବା, ବର୍ତ୍ତମାନ ଯୋଉ ବୋର୍ଡର ମେମ୍ବର ଅଛି, ସେଇ ମେମ୍ବରରେ ବର୍ତ୍ତମାନ କରାଯାଉଛି ଦୁଇ ଜଣ ନନ୍ ମୁସଲିମ ପର୍ସନ ବା ଯୋଉମାନେ ଅଲଗା ଧର୍ମର ଦୁଇ ଜଣ ମେମ୍ବର ରହିବେ ଏବଂ ସେମାନଙ୍କୁ ରାଜ୍ୟ ସରକାର ଆପଏଣ୍ଟ କରିବେ। ଜଣେ higher authority, collector above rank ବା ଯଦି ଦେଖିବା ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ସେଥିରେ ଚାର୍ଜ ଦିଆଯିବ ଏଗୁଡ଼ିକୁ ତଦାରଖ କରିବା ପାଇଁ। ଏବଂ ଯୋଉ ଲରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଚେଞ୍ଜେସ୍ ୟା ଭିତରେ କରାଯାଉଛି। ପାଖାପାଖି ଆପଣଙ୍କର 40 ଆମେଣ୍ଡମେଣ୍ଟସ୍ ଏଥିରେ ହବ। ଏବଂ ଯଦି ଦେଖିବା ଏଇ ଯୋଉ ଆମେଣ୍ଡମେଣ୍ଟ ଗୁଡ଼ିକ କରିବା ପୂର୍ବରୁ ସରକାର ବିଭିନ୍ନ ଯଦି ଦେଖିବା ଦେଶର ଯୋଉ ୱାକଫ ଲଜ୍ ଅଛି, ଯେମିତି ଦେଖିବା ଆମର ସାଉଦି ଆରବ ହଉ, ଇଜିପ୍ଟ ହଉ, କୁଏତ, ଓମାନ, ପାକିସ୍ତାନ, ବାଂଲାଦେଶ ଏବଂ ତୁର୍କୀ ଭଳି ଦେଶ ଗୁଡ଼ିକ ଯୋଉଥିରେ ୱାକଫ ଅଛି, ସେଥିରେ ସେମାନେ କିପରି ୟାକୁ ମ୍ୟାନେଜମେଣ୍ଟ କରୁଛନ୍ତି, ଏଗୁଡ଼ିକ ବିଭିନ୍ନ ପ୍ରକାର ତଦାରଖ କରିବା ପରେ ବା ତାଙ୍କଠୁ ମତାମତ ନେଲା ପରେ ଏଇ ଯୋଉ ଚେଞ୍ଜେସ୍ ଗୁଡ଼ିକ କରିବାକୁ ଯୋଉ ଚାହୁଁଛନ୍ତି, ସେଥିରେ ମେଜର ଦେଖିବା ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଅଫ ଯୋଉ ଅଛନ୍ତି ଆପଣଙ୍କ ମୁତାୱଲିଜ, reconstruction tribunals, improvement process registration, declaration of title, survey of Waqf properties, mutation of Waqf properties, filing of account of mutility, ଏ ସମ୍ପୂର୍ଣ୍ଣ ବିଷୟରେ ସରକାର ଆଗେ ଗୋଟେ କମିଟି କରି ଏହାକୁ ବିଭିନ୍ନ ପ୍ରକାର ତଥ୍ୟ, ଯୋଉ ବାହାର ଦେଶରେ ମଧ୍ୟ ବୋର୍ଡ ଗୁଡ଼ିକ କିପରି କାମ କରୁଛି, କଣ ଲାକୁନାଜ ରହିଯାଉଛି ସେମାନଙ୍କର ୱାକଫ ବୋର୍ଡ ଆମ ବୋର୍ଡ ଭିତରେ, ବିଭିନ୍ନ ତର୍ଜମା କଲା ପରେ ବର୍ତ୍ତମାନ ଏଇ ଯୋଉ ଆମେଣ୍ଡମେଣ୍ଟ ଗୁଡ଼ିକୁ ସରକାର କରିବାକୁ ଯାଉଛନ୍ତି।
ଓକେ, ଯେଉଁ ଆମେଣ୍ଡମେଣ୍ଟ କଥା ଆପଣ କହୁଛନ୍ତି, ତା ସହିତ ଯେତିକି ସବୁ ସେକ୍ସନ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ବିରୋଧ କରିବା ପାଇଁ ବିରୋଧୀ ଏକ ପ୍ରକାର ଯଦି ଦେଖିବା ତୟାର ଅଛନ୍ତି, କିନ୍ତୁ ଏ ଯେଉଁ ଆଲୋଚନା କରାଯିବ, ବିତର୍କ କରାଯିବ, ଯାହା ସ୍ଥିତି ରହୁଛି ଦେଖିଲେ ଲାଗୁଛି ଏ ବିଲ୍କୁ ପାସ୍ କରାଯାଇ ପାରିବ ନା କିଛିଟା ଲାକୁନା ଉପୁଜିବ ସାର୍?
ଦେଖନ୍ତୁ, ଯେତେବେଳେ କୌଣସି ବି ଚେଞ୍ଜେସ୍ ଆସିଥାଏ, ଯେହେତୁ ଆମର ଏକ ଡେମୋକ୍ରାଟିକ କଣ୍ଟ୍ରି, ଏଠି ଆପଣଙ୍କର ବିରୋଧୀ ମାନଙ୍କର ମଧ୍ୟ ଏକ ବଡ ରୋଲ ଅଛି ଏବଂ ସେମାନେ ତାଙ୍କର ବିରୋଧ କରିବାର ସମ୍ପୂର୍ଣ୍ଣ ହକ୍ ଅଛି ବା ସେମାନେ ବିରୋଧ କରିବେ। କିନ୍ତୁ ଯଦି ଦେଖିବା, ଯେହେତୁ ମେଜରିଟି ବର୍ତ୍ତମାନ ସରକାର ପାଖରେ ଅଛି ଏବଂ ଯଦି ଦେଖିବା ଆମେ ବିଭିନ୍ନ ନ୍ୟୁଜ ଚ୍ୟାନେଲ୍ସ ଆପଣ ମଧ୍ୟ ଦେଖୁଥିବେ, ଯଦି କିଛି ଲୋକ ବିରୋଧ କରୁଛନ୍ତି, ଏଠି କିଛି ଲୋକ ମଧ୍ୟ ସପୋର୍ଟ ମଧ୍ୟ କରୁଛନ୍ତି ସରକାରଙ୍କର ଏଇ ଯୋଉ ଚେଞ୍ଜେସ୍ ଗୁଡ଼ିକୁ। ଯେହେତୁ ଆପଣ ଯଦି ଦେଖିବା, ଆମ ଓଡ଼ିଶାରେ ମଧ୍ୟ ତଲାକି ଓମେନ ମାନଙ୍କ ପାଇଁ ଗୋଟେ କମ୍ପେନସେସନ ଆମାଉଣ୍ଟ ଥାଏ, ଯୋଉଟା କି ମୁଁ ମଧ୍ୟ ସେ ମ୍ୟାଟରଟି କରୁଛି ମାନ୍ୟବର ହାଇକୋର୍ଟରେ, ହାଇକୋର୍ଟଙ୍କ ରାୟ ମଧ୍ୟ ଅଛି। କିନ୍ତୁ ଆଜି ଯାଏଁ ଭାବୁଛି ପାଖାପାଖି 15 ବର୍ଷ ହେଇ 20 ବର୍ଷ ହେଇଗଲାଣି, ସେମାନେ ସେ ପଇସା ଆଜି ଯାଇ ପାଇପାରୁନାହାନ୍ତି। ୱାକଫ ବୋର୍ଡରେ ମ୍ୟାଟର ପେଣ୍ଡିଂ ଅଛି ଏବଂ ସେମାନେ ସେ ଯୋଉ ମହିଳାମାନେ ତଲାକି ଓମେନ୍ ମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତେଣୁ ଏଇ ଯୋଉ ଡିଲେ ସିଷ୍ଟମ, ଏଇ ଯୋଉଥିପାଇଁ କି ନିଜେ ମୁସଲିମ ଲୋକମାନେ ମଧ୍ୟ ସେଇ ଯୋଉ ଧର୍ମକୁ ବିଲଙ୍ଗସ୍ କରୁଥିବା ମହିଳାମାନେ, ଯୋଉମାନେ ତଲାକି ଓମେନ୍, ତାଙ୍କ କମ୍ପେନସେସନ ପାଇପାରୁନାହାନ୍ତି ଯେହେତୁ। ତେଣୁ ଏଇ ଯୋଉ ଶିଥିଳତା ବା ଯୋଉ କହିବା ଏଇ ଯୋଉ ମାନେ ରହିଯାଉଛି ସବୁ ଲାକୁନା, ଲୋକମାନେ ଯୋଉ ହଇରାଣ ହଉଛି, ଏଇ ଯୋଉ ଆମେଣ୍ଡମେଣ୍ଟ ଗୁଡ଼ିକ ଆସିଲା ପରେ ଯେହେତୁ ଯୋଉ ମ୍ୟାଟର ଗୁଡା ପେଣ୍ଡିଂ ଅଛି, ଯେମିତି କହିଲି କି ଆପଣ ଦେଖି 40,951 ମ୍ୟାଟର ପେଣ୍ଡିଂ ଅଛି ଏବଂ ଯୋଉଥିରୁ 9,942 ମ୍ୟାଟର ହଉଛି ମୁସଲିମ ଲୋକମାନଙ୍କ ଦ୍ୱାରା ଫାଇଲ କରାଯାଇଥିବା ମ୍ୟାଟର, ପ୍ରପର୍ଟି ରିଲେଟେଡ। ତା ଛଡା ଅନ୍ୟ ଯୋଉ ମ୍ୟାଟର ଗୁଡ଼ିକ ଗୋଟେ ତ୍ୱରାନ୍ୱିତ ହବ ବା ଆମେଣ୍ଡମେଣ୍ଟ ଆସିଲା ପରେ ଯୋଉ ଗୁଡା ଲାକୁନା ରହିଛି, ସେଗୁଡା ଫୁଲଫିଲ ହେଇକିନା ଜଲ୍ଦି ମ୍ୟାଟର ଗୁଡ଼ିକ ସରିପାରିବ ଏବଂ ଯୋଉ ସବୁ ଡିସ୍ପ୍ୟୁଟ ଅଛି ଯୋଉ ଲ୍ୟାଣ୍ଡ, ସେଇଗୁଡ଼ିକ କ୍ଲିୟର ହବ। ଅନ୍ୟ ଯଦି ଦେଖିବା, ଗୋଟେ ଗଭର୍ଣ୍ଣମେଣ୍ଟ ଆଣୁଛି କି ଯୋଉଗୁଡ଼ିକ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯୋଉଗୁଡା ମୁସଲିମ ୱାକଫ ବୋର୍ଡ ଅଣ୍ଡରରେ ଆସିଛି, ସେଇଗୁଡ଼ିକ ବର୍ତ୍ତମାନ ପୁଣି ଗଭର୍ଣ୍ଣମେଣ୍ଟ ଖାତାକୁ ଫେରିବ। କେବଳ ଯୋଉ ଗୁଡ଼ିକ ଦାନରେ ଆସୁଛି ବା ଯୋଉ ପର୍ପଜ ଅଫ ୱାକଫ ଯୋଉଟା ଅଛି, ଯୋଉଥିରେ ଲୋକମାନେ ଯେତେବେଳେ ସମ୍ପୂର୍ଣ୍ଣ ଆପଣଙ୍କର ସରେଣ୍ଡର ହେଇକିନା ଆଲ୍ଲାଙ୍କ ପାଖରେ ଯୋଉ ଦାନ କରୁଛନ୍ତି ତାଙ୍କ ପ୍ରପର୍ଟି, ଯୋଉଥିରେ ଡିସ୍ପ୍ୟୁଟ ନଥିବ, ସେଇଗୁଡ଼ିକ ବର୍ତ୍ତମାନ ୱାକଫ ଏନ୍ଜୟ କରିପାରିବ ବା ୱାକଫ ବୋର୍ଡ ଅଣ୍ଡରକୁ ଆସିପାରିବ।
ଓକେ, ତା ସହିତ ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର ଜାଣିବା ପାଇଁ ଚାହିଁବି, ୱାକଫର ସମ୍ପତ୍ତି ସମ୍ପର୍କିତ ଯାହା ସବୁ ମାମଲା ରହିଛି, ଆଜି ଯେଉଁ ସବୁ ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କ ଭୂମିକା ଏଥିରେ କେତେ ଗୁରୁତ୍ୱ ବହନ କରୁଛି ବୋଲି ଆମେ କହିପାରିବା?
ଦେଖନ୍ତୁ ଆଜ୍ଞା, ଯେତେ ଆପଣଙ୍କର ପାଖାପାଖି 30ଟି ୱାକଫ ବୋର୍ଡ ଆମ କଣ୍ଟ୍ରିରେ ଅଛି, ଯୋଉଗୁଡ଼ିକ ଷ୍ଟେଟ୍ ଅଣ୍ଡରରେ ଆସୁଛି, ଯେମିତି ଆମର ମଧ୍ୟ ୱାକଫ ବୋର୍ଡ ଅଛି ଓଡ଼ିଶାରେ। ତେଣୁ ସେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ପାୱାର ନଥିଲା। ଯେତେବେଳେ ବର୍ତ୍ତମାନ ଏଇ ଯୋଉ ଆମେଣ୍ଡମେଣ୍ଟ ପରେ ଯେତେବେଳେ ଜଣେ IAS officer, senior IAS officer ଏଥିରେ ତଦାରଖ କରିବେ, ଦୁଇ ଜଣ ନନ୍ ମୁସଲିମ ମେମ୍ବର ହେବେ, ତେଣୁ ଦେଖିବା ଯଦି ସେମାନଙ୍କର ନିଶ୍ଚୟ ଜଣେ ଯେତେବେଳେ ଅଫିସର ସେଠି ଆପଏଣ୍ଟ ହେବେ, ଯୋଉ ୱାକଫ ବୋର୍ଡର ଯୋଉ ରହିବ କାର୍ଯ୍ୟ ବା ଯୋଉ ସବୁ ରହିଯାଉଛି ପେଣ୍ଡିଂ କାମ, ତ୍ୱରାନ୍ୱିତ ଭାବେ ହେବ। ଏବଂ ସରକାର ଯେତେବେଳେ ଇଣ୍ଟରଫିୟରେନ୍ସ ରହିବ, ଧରି ନିଅନ୍ତୁ ଯୋଉଠି ଆମେ ମୁଁ ଯେମିତି କହିଲି କି ଯୋଉ ତଲାଖି ମାନେ ପଇସା ପାଉନାହାନ୍ତି, ଯେତେବେଳେ ଡାଇରେକ୍ଟ ସରକାର ଏଠୁ କଣ୍ଟ୍ରୋଲ କରିବେ, ସେମାନେ ମଧ୍ୟ ତାଙ୍କର ଯୋଉ କମ୍ପେନସେସନ ହଉ ବା ନ୍ୟାୟ ଯୋଉ ପ୍ରକ୍ରିୟା ରହିଯାଉଛି ବା ଶିଥିଳତା ରହୁଛି, ସେଟା ଜଲ୍ଦି ତ୍ୱରାନ୍ୱିତ ଭାବେ କମ୍ପ୍ଲିଟ।
ନିହାତି ଭାବରେ ଅଧିକ ତ୍ୱରାନ୍ୱିତ ପାଇଁ ରାଜ୍ୟ ସରକାର ମଧ୍ୟ ନିହାତି ଭାବରେ କୋଉଠି ନା କୋଉଠି ପୁରା ପ୍ରଚେଷ୍ଟା ତାଙ୍କର ଜାରି ରଖିବେ ଏବଂ ବିରୋଧୀମାନେ ମଧ୍ୟ ଏହାକୁ ବିରୋଧ କରିବା ପାଇଁ ଏକ ପ୍ରକାର ସଜବାଜ ହେଇ ବସିଛନ୍ତି। ଧନ୍ୟବାଦ ଆଲୋକ ମହାପାତ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ ବରିଷ୍ଠ ଆଇନଜୀବୀ, ଯେ କି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।